Hello everyone, Study and Student Life ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେଉଁ ଭିଡ଼ିଓଟା ମୁଁ ଆଣିଛି, ଆପଣମାନେ ହୁଏତ ସ୍କ୍ରିନ୍ରେ ଦେଖିକି ଜାଣିପାରୁଥିବେ କି କେଉଁ ରିଲେଟେଡ଼୍ ଅଛି। ତ ମୋତେ ଜଣେ କମେଣ୍ଟ କରିଥିଲେ କି ତାଙ୍କର 41 ରହୁଛି କେମିଷ୍ଟ୍ରିରେ। ତ ସେ କିଛିଟା କଲେଜ, ଯେଉଁ ଯେଉଁ କଲେଜ ଦେଇଛନ୍ତି, ତ ତାକୁ ମଧ୍ୟ ସେୟାର କରିଥିଲେ କି ପଚାରିଥିଲେ କି ଏ କଲେଜରୁ ଆସିବ କି ନାହିଁ। ତ ମୁଁ ତାଙ୍କୁ ରିପ୍ଲାଏ ମଧ୍ୟ ଦେଇଥିଲି। ଆଉ ଆମେ ଏଠି ଫୁଲ୍ ଡିଟେଲ୍ସ ଦେଖିବା ଯେ କେମିଷ୍ଟ୍ରିରେ ପିଜି କରିବା ପାଇଁ ଆମର କେଉଁ କଲେଜରେ କେତେ ସିଟ୍ ରହିଛି ଆଉ କେଉଁଠି କେତେ ପୂର୍ବ ବର୍ଷ କଟଅଫ୍ ଯାଇଛି। ତ ଏଇଠି ଦେଖିଲେ ଯେତେ ବି ସାରା ପିଲା ଅଛନ୍ତି, ଆପଣ କେମିଷ୍ଟ୍ରିର ପିଲା ପିଜି କରିବାକୁ ଆଗକୁ ଚାହୁଁଛନ୍ତି ବା ଯାହା ଏ ବର୍ଷ ସିପେଟ୍ ଦେଇଛନ୍ତି, ତ ଆପଣମାନେ କ୍ଲିୟର୍ ହେଇଯିବେ। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଠି ମୁଁ ଏଠି ୟୁନିଭର୍ସିଟି, ଅଟୋନମସ୍ ଆଉ ଡିଗ୍ରୀ କଲେଜ ପୁରା ସେପାରେଟ୍ କରିକି ଆପଣମାନଙ୍କ ପାଇଁ କଲେକ୍ଟ କରିଦେଇଛି, ଯେଉଁଟାକି ଆପଣଙ୍କୁ ଟୋଟାଲି ଆଉ କେଉଁଠି ଖୋଜିବାକୁ ପଡ଼ିବନି। ଏଇଠି ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ। ତ ଟୋଟାଲି ଆପଣଙ୍କର ୟୁନିଭର୍ସିଟି ରହୁଛି 14ଟି ୟୁନିଭର୍ସିଟି। 14ଟି ୟୁନିଭର୍ସିଟିରେ ଟୋଟାଲ୍ ସିଟ୍ ରହୁଛି 441, ଯେଉଁଟାକି ଆପଣଙ୍କର ସବୁକିଛି ଗଭର୍ଣ୍ଣମେଣ୍ଟ ସିଟ୍ ରହୁଛି, ସେଲ୍ଫ ଫାଇନାନ୍ସିଂର କିଛି ବି ସିଟ୍ ନାହିଁ। ବହୁତ ବଢ଼ିଆ କଥା, ଯେମିତିକି ଆପଣଙ୍କର ପୁରା 441ଟି ସିଟ୍ ଗଭର୍ଣ୍ଣମେଣ୍ଟ, ପୁଣି ୟୁନିଭର୍ସିଟିରେ। ତ କେତେ ବହୁତ ବଢ଼ିଆ କଥା ଏଇଟା ଆପଣମାନଙ୍କ ପାଇଁ। ଆଉ କେଉଁ କେଉଁ ୟୁନିଭର୍ସିଟି ରହୁଛି, ତ ଆପଣମାନେ ଦେଖିବେ। ତ ସବୁକିଛି ତ ମୁଁ ଏଠି ଆପଣଙ୍କୁ ଡିଟେଲ୍ସ ଦେଖାଇ ପାରିବିନି। ଆଉ ଦେଖନ୍ତୁ, ଏଗୁଡ଼ା ଯେହେତୁ ଗଭର୍ଣ୍ଣମେଣ୍ଟ ସିଟ୍ ଯାଇଛି ସବୁ। ତ ଏଇଠି ଦେଖିଦେବା ଆମେ କଟଅଫ୍ କେତେ ଯାଇଛି। ତ ଦେଖନ୍ତୁ, ଏଇଠି ଉତ୍କଳ ୟୁନିଭର୍ସିଟିଟା ଯେହେତୁ ଟପ୍ରେ ରହୁଛି, ତ ଆମେ ଏଇଠି ଉତ୍କଳ ୟୁନିଭର୍ସିଟି ଦେଖିଦେବା। ଉତ୍କଳ ୟୁନିଭର୍ସିଟିରେ ଫାଷ୍ଟ କଟଅଫ୍ରେ ଆପଣଙ୍କର ଯାଇଥିଲା 70.71। ତ ଏଇଠି ଦେଖନ୍ତୁ, ଚାରିଟା ସିଲେକ୍ସନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କର କଟଅଫ୍ ମାର୍କ ଆଣିଛି। ଆଉ ତ ଯେଉଁଟାକି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ସ୍ଲାଇଡ୍ ଅପସନ୍ ଆସେ, ଆପଣମାନେ କଲେଜ ଚେଞ୍ଜ କରିପାରିବେ। କିନ୍ତୁ ଫୋର୍ଥରେ ଯେତେବେଳେ ଆସେ ସିଲେକ୍ସନ୍, ତ ସେଠି ଆପେ ଆପେ ଫିକ୍ସ ହେଇଯାଏ, ଯେଉଁଟାକି ଆପଣ ଯେଉଁ କଲେଜରୁ ହିଁ ଆସିଥିବ, ସେଇ କଲେଜରେ ଆଡ଼ମିସନ୍ କରିବାକୁ ବାଧ୍ୟ। ହୁଏତ ଆପଣଙ୍କର ଇଚ୍ଛା ହେଲେ ଆପଣ ଆଡ଼ମିସନ୍ କରିବେ, ନାହିଁ ତ ଛାଡ଼ିଦେବେ। ତ ସେଥିପାଇଁ ମୁଁ ଫୋର୍ଥ ସିଲେକ୍ସନ୍ ପର୍ଯ୍ୟନ୍ତ ଆଣିଛି, ଆଉ ଫାଇଭ୍ ସିକ୍ସ ଆପଣଙ୍କର ସ୍ପଟ୍ରେ ରହିଥାଏ। ତ ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା ଏଠି 70.71, ସେକେଣ୍ଡ ସିଲେକ୍ସନ୍ ଯାଇଥିଲା 68.14, ତାପରେ ଥାର୍ଡ଼ ଯାଇଥିଲା 68.05, ଫୋର୍ଥରେ ଯାଇଥିଲା 67.04। ତ ଏଠି ଆପଣମାନେ ଦେଖିଲେ କି ଉତ୍କଳ ୟୁନିଭର୍ସିଟିରେ ଫାର୍ଷ୍ଟ ସିଲେକ୍ସନ୍ରେ ଯଦି 70.71 ଯାଇଛି, ତ ଏଥରକ ଯଦି ଆପଣଙ୍କର ମାର୍କ ଟପ୍ ଯାଇଥିବ ଗତ ବର୍ଷ ଅପେକ୍ଷା, ତ ଏଠି ମେ ବି ଆପଣଙ୍କର ବଢ଼ିପାରେ, 5 ମାର୍କ ଭଳିଆ କଟଅଫ୍ ବଢ଼ିପାରେ, ଯଦି ସେମିତି ମାର୍କ ଥିବ ଗତ ବର୍ଷ ଅପେକ୍ଷା ଏ ବର୍ଷ ଯଦି ବେଶୀ ଯାଇଥିବ। ଆଉ ଯଦି ମାର୍କ 70 ତଳକୁ ରହୁଛି ଆପଣଙ୍କର ଟୋଟାଲ୍ ଉପରେ, ମାନେ ଟପ୍ ଲେବୁଲରେ ଯେଉଁ ପିଲା ଟପ୍ ର୍ୟାଙ୍କରେ ଯେଉଁମାନେ ରହୁଛନ୍ତି, ତ 70ରୁ କମ୍ ଯାଇପାରେ ବା 70 ହିଁ ଆପଣଙ୍କର 70 ଭିତରେ ହିଁ କଟଅଫ୍ ଯିବ। ତ ସେଇ ଅନୁସାରେ ଆପଣଙ୍କର ଯେଉଁମାନଙ୍କର କେମିଷ୍ଟ୍ରିରେ ସିପେଟ୍ ଦେଇଛନ୍ତି, ତ ଆପଣ ଦେଖନ୍ତୁ ଟୋଟାଲ୍ ପିଲା ଆପଣଙ୍କର କେତେ ଦେଇଛନ୍ତି, ର୍ୟାଙ୍କ କେତେ ଆସୁଛି ଆଉ ଆପଣଙ୍କର ମାର୍କ ପାଖାପାଖି କେଉଁଠି କେତେ କଟଅଫ୍ ଯାଉଛି। ଧର ଗୋଟେ ଉତ୍କଳ ୟୁନିଭର୍ସିଟିରେ ଯେହେତୁ ଥାର୍ଡ଼ ଫୋର୍ଥରେ ଯାଇଛି, 67.04 ଯାଇଛି କଟଅଫ୍। ତ ଯେଉଁ ପିଲା ଧର ଏଇଠି ଦେଖାଉଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁନି। ଏଇଠି 70.71 ରହିଛି। ତ ଯେଉଁ ପିଲାଙ୍କର ଥିବ 65 ବା 65 ଏବଭ୍ ଥିବ, ତ ସେମାନେ ଆରାମସେ ଉତ୍କଳ ୟୁନିଭର୍ସିଟି ଦେଇପାରିବେ। ତାଙ୍କର ମେ ବି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆସିବାର ଚାନ୍ସେସ୍ ବହୁତ ଅଧିକ। ତ ସେମିତି ଆଉ ରେଭେନ୍ସା ୟୁନିଭର୍ସିଟି ଦେଖିବା। ରେଭେନ୍ସା ୟୁନିଭର୍ସିଟିରେ ଏଠି ରହିଛି, ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 68.05, ତାପରେ ସେକେଣ୍ଡ ଯାଇଛି 67.35, ଦେନ୍ ଯାଇଛି 67.32। ତ ଏମିତି ଆପଣଙ୍କ ପାଖାପାଖି ମାର୍କ ଧର ଆପଣଙ୍କର ରହିଛି, 60 ରହିଛି, 65 ରହିଛି, ମେ ବି ଯଦି ସିକ୍ସ ଯେଉଁ 57 8 ଥିବ, ତ ଆପଣ ରେଭେନ୍ସା ଦେଇପାରିବେ। ଗୋଟେ ଗୋଟେ ଜାଗାରେ ବି ପିଲାମାନଙ୍କର 55 ଥାଇକି ମଧ୍ୟ ବାଜିଯାଏ। ତ ଆପଣଙ୍କର ସେମିତି ଗୋଟେ ଗୋଟେ ଏମିତି ଦେଇଥିବେ ୟୁନିଭର୍ସିଟି। ଯଦି ଆପଣଙ୍କର ଧର ଇଚ୍ଛା ଅଛି ରେଭେନ୍ସାରେ ଆଉ ଆପଣଙ୍କର 57 ମାର୍କ ରହୁଛି, ସେଇଠି ଆପଣ ଦେଇଥିବେ, ହୁଏତ ଆସିପାରେ, ନ ଆସି ବି ପାରେ। କିନ୍ତୁ ଆପଣ ଭଲ ଭଲ କଲେଜ ଯେଉଁଗୁଡ଼ିକ ଆପଣଙ୍କ କଟଅଫ୍ ଯାଇଥିବା କଲେଜ ରଖିବେ, ତା ସହିତ ରେଭେନ୍ସାଟା ଦେଇଥିବେ। ଯଦି ଆପଣଙ୍କର ମେ ବି ବାଜିଗଲା ବାଜିଗଲା ରେଭେନ୍ସାରେ କଟଅଫ୍ ଯଦି ହେଇଗଲା ହେଇଗଲା, ନାହିଁ ତ ଆପଣ ଅନ୍ୟ ଯେଉଁ କଲେଜ ଦେଇଥିବେ ଆସିବ। ତ ଏମିତି। ତ ତାପରେ ଦେଖିପାରୁଥିବେ, ଏଠି ଗୋଟେ ପରେ ଗୋଟେ ଆପଣମାନେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଯେଉଁଟାକି ଆପଣ କଟଅଫ୍ ଦେଖିବେ, ତାପରେ ସିଟ୍ ଦେଖିବେ। ତ ମୁଁ ଏଇଠି ଆପଣଙ୍କର ଏକାଥରେ କଲେକ୍ଟ କରିନେଇଛି, ସିଟ୍ କେତେ ରହୁଛି କେଉଁଠି ଆଉ କେଉଁଠି କେତେ। ଦେଖନ୍ତୁ, ବଢ଼ିଆ, ଉତ୍କଳରେ ଆପଣଙ୍କର 32ଟି ସିଟ୍ ଅଛି, ରମାଦେବୀରେ ମଧ୍ୟ 32ଟି, ରେଭେନ୍ସାରେ 40, ବ୍ରହ୍ମପୁର ୟୁନିଭର୍ସିଟିରେ 50। ତ ପ୍ରାୟତଃ ଆପଣଙ୍କର କେମିଷ୍ଟ୍ରି 30 ଏଭ, ମାନେ 32 ପ୍ରାୟ କଲେଜରେ ରହୁଛି ସିଟ୍। ତ ବହୁତ ହି ବଢ଼ିଆ ସିଟ୍ ଅଛି। ତ ମୁଁ ଏମିତି ଗୋଟେ କହିଲି। ତାପରେ ଦେଖିବା ଏଠି ଆମେ ଅଟୋନମସ୍। ତ ଦେଖିନିଅନ୍ତୁ, ଅଟୋନମସ୍ରେ ଟୋଟାଲ୍ ଆପଣଙ୍କର ରହୁଛି, ଟୋଟାଲ୍ କଲେଜ ଆପଣଙ୍କର 22ଟି ରହୁଛି। 22ଟି କଲେଜରୁ ଟୋଟାଲ୍ ସିଟ୍ ରହୁଛି 504, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିଟ୍ ରହୁଛି 328 ଆଉ ସେଲ୍ଫ ଫାଇନାନ୍ସିଂରେ ରହୁଛି 176, ଯେଉଁଟାକି 176। ତ ଆପଣମାନେ ଯେଉଁଟାକି ମୁଁ କହିଥିଲି, ଗଭର୍ଣ୍ଣମେଣ୍ଟ ସିଟ୍ ଅପେକ୍ଷା ପ୍ରାଇଭେଟ୍ରେ ଯେଉଁଟାକି ସେଲ୍ଫ ଫାଇନାନ୍ସିଂରେ ଅଧିକା ଟିକେ ଖର୍ଚ୍ଚ ହୁଏ। ତଥାପି ଯେଉଁ ପିଲାମାନେ ଆସିଥିବ ଆପଣଙ୍କର ଅଟୋନମସ୍ରୁ ସେଲ୍ଫ ଫାଇନାନ୍ସିଂ ଯାଉଥିବ, ଯଦି ଆପଣଙ୍କର ସମ୍ଭବ ଆପଣ କରିପାରିବେ ତ କରିବେ, କିଛି ଅସୁବିଧା ନାହିଁ। ତ ଯେଉଁମାନଙ୍କର ଟିକେ ଅସୁବିଧା ଥିବ ଫାଇନାନ୍ସିଆଲି, ତ ସେମାନେ ହୁଏତ ଟିକେ ପଛଘୁଞ୍ଚା ଦେବେ। ତ ସେଥିରେ କିଛି ନାହିଁ। ଯଦି ବି ଆପଣ ଚାହୁଁଛନ୍ତି ସେ ଅଟୋନମସ୍ କଲେଜ ଯେଉଁଟାକି ସେଲ୍ଫ ଫାଇନାନ୍ସିଂ ରହୁଛି କରିବାକୁ, କରିପାରିବେ।
ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ କିନ୍ତୁ 328 ଗଭର୍ଣ୍ଣମେଣ୍ଟ ସିଟ୍ ରହୁଛି, 176 ବାକି ରହୁଛି ସେଲ୍ଫ ଫାଇନାନ୍ସିଂରେ। ଏଠି ମଧ୍ୟ ଦେଖନ୍ତୁ, ଏଠି ଦେଖାଇ ଦେଉଛି ମୁଁ ଆପଣଙ୍କର। ଏଠି ବାଙ୍କି ଅଟୋନମସ୍ କଲେଜ, ଯେଉଁଟାକି ଆପଣଙ୍କର ଏଠି ଯାଇଛି 16ଟା ସିଟ୍ ରହୁଛି ଆଉ 53.76 ରହୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେହେତୁ ଫାଷ୍ଟ କଟଅଫ୍ ଆପଣଙ୍କର ବାଙ୍କିରେ ଯାଇଛି 53.76, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିଟ୍ ରହୁଛି 16ଟି। ତ ଏଇଠି ଯେଉଁ ପିଲାମାନଙ୍କର ରହୁଛି 50 ମାର୍କ ରହୁଛି ବା ଯେଉଁ 47, 8, 9 କି 46 ଏଇ ଭିତରେ ରହୁଛି ମାର୍କ, ତ ଆପଣ ବାଙ୍କି କଲେଜ ଆରାମସେ ଦେଇପାରିବେ। ମେ ବି ଆପଣଙ୍କର ଏ ବର୍ଷ ଯଦି ଟିକେ କଟଅଫ୍ କମ୍ ଯିବ, ତ ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇପାରେ, ନାହିଁ ତ ସେକେଣ୍ଡ ବା ଥାର୍ଡ଼ରେ ଆସିଯିବ ଆରାମସେ। ମୁଁ ଯାହା ଗେସ୍ କରିଛି ବା ମୁଁ ଯାହା ଯେତିକି ମୋର ଏକ୍ସପିରିଏନ୍ସ ଅଛି ମୁଁ କହୁଛି। ଯେହେତୁ 53 ଯାଇଛି ଏ ବର୍ଷ, ଯଦି ଆପଣ ଦେଖିବେ, ଆପଣଙ୍କର ର୍ୟାଙ୍କ ଦେଖିବେ ଆଉ ଯେଉଁଟାକି ଏ ବର୍ଷ ଆପଣଙ୍କର କେତେ ପିଲା ଦେଇଛନ୍ତି, ମାନେ ହାଏଷ୍ଟ ସ୍କୋର୍ କେତେ ଯାଉଛି। ଯେଉଁଟାକି ର୍ୟାଙ୍କ ୱାନ୍ରେ ଯେଉଁ ପିଲା ଥିବ 90 ରଖିଛି ବା 80 ରଖିଛି ବା 70 ରଖିଛି। ଯେମିତିକି ଉତ୍କଳ ଯଦି 70 ଆପଣଙ୍କର ଯାଇଛି, ଏ ବର୍ଷ ଯଦି 80 ରଖିଥିବେ କେମିଷ୍ଟ୍ରିରେ ର୍ୟାଙ୍କ ୱାନ୍ ପିଲା, ତ ଅବଭିୟସଲି 80 ମାର୍କ ହିଁ ଯିବ ନା କଟଅଫ୍। ତ 80 ଯିବ କି 80 ପାଖାପାଖି ଯିବ। ତ ସେଥିପାଇଁ ତ ଆପଣ ଆପଣଙ୍କର କେତେ ମାର୍କ ରହୁଛି, ଟପ୍ ମାର୍କ କେମିଷ୍ଟ୍ରିରେ ଦେଖିବେ। ଆଉ ଯେଉଁମାନଙ୍କର ଧର ଏଇଟା 53 ଯାଇଛି, ମେ ବି ଆପଣଙ୍କର 5 ମାର୍କ ଭଳିଆ ବଢ଼ିପାରେ, 5 ମାର୍କ ଭଳିଆ କମିପାରେ। ଯଦି ସେମିତି ମାର୍କ ଥିବ ପୁରା ଟପ୍ରେ, ତ 10 ମାର୍କ ସେଇଠି ବଢ଼ିବ, ନାହିଁ ତ କଟଅଫ୍ ମାର୍କ 5 ମାର୍କ ଏପଟ ସେପଟ ଆପଣଙ୍କର ହେବ। 5 ମାର୍କ ବଢ଼ିପାରେ, ମେ ବି 5 ମାର୍କ କମିପାରେ। ତ ସେଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ଏମିତି 53 ବା 55 ମଧ୍ୟରେ ରହିବ, ତ 50 ବା 47, 8, 9 ଯେଉଁ ପିଲାମାନେ ରଖିଛନ୍ତି, ଆପଣମାନେ ଏଠି ଦେଇପାରିବେ ଏଇ ଅପସନ୍ଟା। ମୁଁ ଯାହା ଜାଣିଛି କହୁଛି ସେଇଟା। ତ ସେମିତି ଭଦ୍ରକରେ ଅଟୋନମସ୍ରେ 55.74 ଯାଇଛି ଫାର୍ଷ୍ଟ ସିଲେକ୍ସନ୍, ଯେଉଁଠି 32ଟା ସିଟ୍ ଅଛି। ତ ଏଇଟା ଯଦି 5 ମାର୍କ ବଢ଼ିବ, 60 ଭଳିଆ ହେବ। ତ ଯେଉଁ ପିଲାମାନେ 50ରୁ 60 ଭିତରେ ଅଛନ୍ତି, ଆପଣମାନେ ଭଦ୍ରକ ଅଟୋନମସ୍ କଲେଜ ଦେଇପାରିବେ। ତାପରେ ଏଠି ବକ୍ସି ଜଗବନ୍ଧୁ, ଯେଉଁଟାକି ବିଜେପି କଲେଜ ରହୁଛି, ଏଠି 58 ଯାଇଛି। ଏଟା ମଧ୍ୟ 55ରୁ 65 ମଧ୍ୟରେ ଯେଉଁମାନେ ରଖିଛନ୍ତି, ମେ ବି ବେଳେବେଳେ 50 ରଖିଥିବା ପିଲା ମଧ୍ୟ ସିଲେକ୍ସନ୍ ପାଇଯାଆନ୍ତି। ତ ଏଇଠି ମଧ୍ୟ 55ରୁ 65 ମଧ୍ୟ ରଖିଥିବା ପିଲା ଆପଣମାନେ ଦେଇପାରିବେ। ତାଠାରୁ ଏବଭ ପିଲାମାନେ ଦେଇପାରିବେ ଯଦି ସେ କଲେଜରେ ପଢ଼ିବାକୁ ଚାହୁଁଥିବେ। କିନ୍ତୁ ଯେଉଁ ପିଲାମାନଙ୍କର 55ରୁ 65 ରହୁଛି, ତ ଆପଣ ଏଇ କଲେଜରେ ଦେଇପାରିବେ। ଯେହେତୁ କଟଅଫ୍ 58 ଗତ ବର୍ଷ ଯାଇଛି, ଏ ବର୍ଷ ହୁଏତ ଆପଣଙ୍କର ସେଇ 60, 65 ଭିତରେ ଯାଇପାରେ, ନାହିଁ ତ କମିବ ଯଦି ସେଇ ରହିବ 58 ବା 57 ଏମିତି ରହିବ। କାହିଁକିନା ଗୋଟେ ଗୋଟେ ପଏଣ୍ଟରେ ହିଁ ଏଠି କାଉଣ୍ଟ କରାଯାଏ, ତ ସେଥିପାଇଁ ଭଲ ଭାବରେ ଦେଖିବେ। ତ ତାପରେ ଏଇଠି ଆପଣମାନେ ସବୁ କଲେଜର ଦେଖିପାରୁଥିବେ। ତ ଏଇଠୁ ଆପଣମାନେ ଦେଖନ୍ତୁ, ଆପଣ କେଉଁ କେଉଁ କଲେଜ ଦେଇଛନ୍ତି ଆଉ କେଉଁ କେଉଁ କଲେଜରେ ଗତ ବର୍ଷ କେତେ କଟଅଫ୍ ଯାଇଛି, ସେଇ ଅନୁସାରେ ଆପଣମାନେ ନିଜେ ମଧ୍ୟ ଜାଣିପାରିବେ କି କେଉଁ କଲେଜରୁ ଆସିବାର ଚାନ୍ସେସ୍ ଅଧିକ ଆପଣଙ୍କର। ତାପରେ ଏଠି ଦେଖିପାରୁଥିବେ, ସବୁ ଅଟୋନମସ୍ କଲେଜକୁ ମୁଁ ସେପାରେଟଲି ଏଠି କାଉଣ୍ଟ କରିଛି। ଦେନ୍ ଆମେ ଯିବା ଡିଗ୍ରୀ କଲେଜ। ତ ଡିଗ୍ରୀ କଲେଜ ଦେଖନ୍ତୁ, ଟୋଟାଲ୍ ଉପରେ ଏଠି ଡିଗ୍ରୀ କଲେଜ ଅଛି 17ଟି, ଯେଉଁଠିକି ଆପଣଙ୍କର ଟୋଟାଲ୍ ସିଟ୍ ରହୁଛି 407। 407ରୁ ଗଭର୍ଣ୍ଣମେଣ୍ଟ ସିଟ୍ 263 ଆଉ ସେଲ୍ଫ ଫାଇନାନ୍ସିଂରେ 144ଟି ରହୁଛି। ଆଉ ଏଇଠି ଦେଖନ୍ତୁ, ଏଠି ବି ଗୋଟେ ଗୋଟେ କଲେଜରେ ଆପଣଙ୍କର 60 ପାଖାପାଖି, ଯେଉଁ ଡିଗ୍ରୀ କଲେଜ ଗୁଡ଼ିକର ନାଁ ଥିବ ଟିକେ ଭଲ ଭଲ, ଯେମିତି ରାଜଧାନୀ କଲେଜରେ ପୁରା ୟୁନିଭର୍ସିଟି ଟାଇପ୍ର କଟଅଫ୍ ଯାଏ, ସେମିତି ଏଠି ଦେଖନ୍ତୁ, ବିନାୟକ ଆଚାର୍ଯ୍ୟ କଲେଜ ଗୋଟେ ବ୍ରହ୍ମପୁରର, ଯେଉଁଠିକି 51 ନେଇଛି। ତ ଏଇସବୁ କଲେଜରେ ଯେଉଁମାନେ 40ରୁ 50 ଭିତରେ ରହୁଛନ୍ତି, ତ ସେଇ ପିଲାମାନେ ପକାଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କଲେଜରେ 49 ଯାଇଛି। ଏଠି ଡିଗ୍ରୀ କଲେଜ ଦେଖୁଥିବେ, College of Basic Science and Humanities, OUT ବିବିଏସ୍ଆର୍ର ରହୁଛି, ଯେଉଁଟାକି ଆପଣଙ୍କର ଯେମିତିକି ଅଟୋନମସ୍ରେ ଆପଣଙ୍କର ଯାଉଛି କଟଅଫ୍ 58, ଦେଖିଲେ ଭଦ୍ରକ ଅଟୋନମସ୍ ଆଉ ବାଙ୍କି ଅଟୋନମସ୍ରେ 55। କିନ୍ତୁ ଏଠି ଗୋଟେ ଡିଗ୍ରୀ କଲେଜ ହେଇକି, ଯେହେତୁ ଏଇଟା ଓୟୁଟିର ରହୁଛି ବିବିଏସ୍ଆର୍ରେ, ତ ଏଠି 61 ଯାଇଛି। ତ ସେଇ ଅନୁସାରେ ଆପଣମାନେ ଦେଖିବେ। ଆଉ ଯେଉଁ ଏଠି ଦେଖନ୍ତୁ, ଯାଇଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସୁନ୍ଦରଗଡ଼ରେ 48। ତ ଏଠି 35ରୁ 40 ଆଉ 40ରୁ ଯେଉଁଟାକି 48 ଏଠି ଯେହେତୁ ଯାଇଛି କଟଅଫ୍, ତ 35ରୁ 50 ଭିତରେ ଯେଉଁ ପିଲାମାନେ ରହୁଛନ୍ତି ପକାଇ ପାରିବେ। ଆପଣଙ୍କର ଥାର୍ଡ଼ ସିଲେକ୍ସନ୍, ଫୋର୍ଥ ସିଲେକ୍ସନ୍ ଆଡ଼କୁ ଯେଉଁମାନେ 35 ଅଛନ୍ତି ଆସିଯାଇପାରେ। ତାପରେ ବାକି ଏଠି କଟଅଫ୍ ସବୁ ଯାଇଛି, 50 ଏବଭ୍ ଯାଇଛି, କିଛି କିଛି କଲେଜ ହେଇଯାଇଛି। ତ ଏମିତି ଦେବେ। ତ ଏଠି ଟୋଟାଲ୍ ଉପରେ ଦେଖି ନିଅନ୍ତୁ, ୟୁନିଭର୍ସିଟିରେ ଆପଣଙ୍କର 441, ତାପରେ ରହିଛି ଅଟୋନମସ୍ରେ 504 ଆଉ ଡିଗ୍ରୀରେ ରହିଛି 407। ଟୋଟାଲ୍ ଉପରେ 1352। ତ 1352 ଯେହେତୁ 1352 ଭିତରେ ଯେଉଁ ପିଲାମାନେ ଥିବେ, ନିହାତି ଭାବରେ ଗୋଟେ ସିଟ୍ ପାଇବେ। ବାକି ଆପଣଙ୍କର କଟଅଫ୍ ଦେଖିକି ସିଲେକ୍ସନ୍ ଦେଇଥିବେ ଯଦି ଭଲ ଭାବରେ, ତ ନିହାତି ଭାବରେ ଗୋଟେ ସିଟ୍ ପାଇବେ। 1352 ରହୁଛି ମାନେ 1352 ପିଲା ଯାହା ବେଲେ ସିଟ୍ ପାଇବେ ନା। ତ ଯଦି ଆପଣ ନମ୍ବରିଂ ଠିକ୍ସେ କରିଥିବେ, ନିହାତି ଭାବରେ ଆପଣଙ୍କର ଆସିଥିବ। ଯଦି ଆପଣଙ୍କର 41 ମାର୍କ ରହୁଛି, ଆପଣ ଦେଇ ଦେଇଛନ୍ତି ମାନେ 60, 70 କଟଅଫ୍ ଗଲା ବାଲା କଲେଜ, ତ ସେଠି ତ ନିହାତି ଭାବରେ ଆପଣଙ୍କର ଆସିବନି ନା। ତ ସେମିତି କାଁ ଭାଁ ଗୋଟେ ଗୋଟେ ବାଜିଯାଏ କାହାର, କିନ୍ତୁ ଆସିବାର ତ ଟୋଟାଲ୍ ଚାନ୍ସେସ୍ ନାହିଁ ନା। ତ ସେଥିପାଇଁ ଆପଣ ପୂର୍ବ ବର୍ଷ କଟଅଫ୍କୁ ଭଲ ଭାବରେ ଦେଖନ୍ତୁ ଆଉ ଡିଫରେନ୍ସ ରଖିବେ 5, 5 ନାଇଁ ତ ଅତି ବେଶୀରେ 10। ତ 5 10ରେ ହିଁ ଏପଟ ସେପଟ ହେବ ମାର୍କ। ତ ମୁଁ ଯାହା ଦେଖିଛି, ତ ଏମିତି ହିଁ ଆପଣଙ୍କର କଟଅଫ୍ ଯାଏ।
ପ୍ରାୟତଃ ଯଦି ଟପ୍ ମାର୍କ ଥିବ ଆପଣଙ୍କର କେମିଷ୍ଟ୍ରି ପିଲାମାନଙ୍କର, ତ 5 ମାର୍କ କି 10 ମାର୍କ ପାଖାପାଖି ବଢ଼ିବ। ନାହିଁ ତ ଯଦି ସେମ୍ ଥିବ ମାର୍କ ପାଖାପାଖି, ଭଲ ଥିବ ମିଡ଼ିୟମ୍, ତ ଏମିତି ଯେମିତି କଟଅଫ୍ ଯାଇଛି ସେଇ ପାଖାପାଖି ଯିବ। ନାହିଁ ତ ଯଦି କମ୍ ଥିବ, ତ କମ୍ ଆପଣଙ୍କର କଟଅଫ୍ ଯାଇପାରେ। ତ ଏଇଠି ଆପଣମାନେ ଫୁଲ୍ ଦେଖିପାରିବେ ଆପଣଙ୍କର। ଆଉ ଏଇ ଅନୁସାରେ ଭଲସେ ଯଦି ଆପଣ ସିଲେକ୍ସନ୍ ଦେଇଥିବେ, ନିହାତି ଭାବରେ ପାଇବେ ଗୋଟେ କଲେଜ। ଆଉ ବହୁତ ସାରା ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର ଅଛି ଆଉ ବହୁତ କଲେଜରେ ମଧ୍ୟ ସିଟ୍ ଅଛି। ଆଉ ଆପଣମାନେ ଦେଖିବେ ସିଟ୍ କେଉଁଠି କେତେ ଅଛି। ତ ଆପଣଙ୍କର କଟଅଫ୍ ଦେଖିବେ, ତା ସହିତ ଆପଣଙ୍କର ସିଟ୍ ଦେଖିବେ କେଉଁଠି 16ଟି ସିଟ୍ ଯେଉଁଠି ରହିଛି ସେଠି। ଧର ଏଇଠି ଦେଖନ୍ତୁ, ଏଇଠି ଗୋଟେ କଲେଜ ହେଉଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ। ଏଠି 16ଟି ସିଟ୍ ମାତ୍ର ଅଛି, 54 ଅଛି। ଯଦି ଆପଣ 50ରୁ 60 ଭିତରେ ଯେଉଁ ପିଲା ପକେଇଛନ୍ତି, ତ ମେ ବି 60ରୁ 50 ଯେଉଁ ପିଲାମାନଙ୍କର ରହିଛି, ସେମାନେ ଆରାମସେ ପାଇଯାଇପାରନ୍ତି, 60 ମାର୍କ ଥିବ ନା। ଯଦି 40ରୁ 50 ଭିତରେ ଥିବା ପିଲାମାନେ ପକେଇବେ, ତ ଏଠି ଆପଣଙ୍କର ଲାଷ୍ଟ ଆଡ଼କୁ ଚାନ୍ସ ଅଛି। କିନ୍ତୁ ଏଠି ଯେହେତୁ 16ଟା ସିଟ୍, ତ ଫିଲ୍ଅପ୍ ହେଇଯିବ ନା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ଗଲାବେଳକୁ ଏଠି ଅଲରେଡ଼ି ପିଲା ସିଲେକ୍ଟ ହେଇସାରିବେଣି, ତ ଆପଣଙ୍କୁ ନେବେ କେମିତି? ତ ସିଟ୍ ମଧ୍ୟ ଦେଖିବେ। ଏଠି ଧର 32 ଅଛି, 50 ମାର୍କ ଫାଷ୍ଟ କଟଅଫ୍ ଯାଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀ। ତ ଏଠି 50 କଟଅଫ୍ ଯାଇଛି, ତ ଏଠି 32ଟା ସିଟ୍ ଅଛି। ତ ଏଇଠି ଆପଣ ଯେଉଁମାନେ 40ରୁ 50 ଭିତରେ ଅଛନ୍ତି, ଏଇଟା ଆପଣଙ୍କର ଚାନ୍ସେସ୍ ଅଛି। ଯେଉଁଟାକି ମୋତେ କମେଣ୍ଟ କରିଥିଲେ କି ଆପଣଙ୍କର 41 ଅଛି, ଫୁଲବାଣୀ କଲେଜ ମଧ୍ୟ ଦେଇଥିଲେ। ତ ଆପଣଙ୍କର ଚାନ୍ସ ଅଛି, କାହିଁକିନା ଯେହେତୁ ଏଠି ଲାଷ୍ଟ କଟଅଫ୍ ଯାଇଥିଲା ଫୋର୍ଥରେ 44। ତ ଯଦି ଏଥରିକ ଆପଣଙ୍କର କଟଅଫ୍ ଟିକେ କମ୍ ଯାଉଛି ବା ଏଇ ହିସାବରେ ଯାଉଛି, ଯେହେତୁ ଏଠି 32ଟା ସିଟ୍ ଅଛି, ଆପଣଙ୍କର ଥାର୍ଡ଼ ବା ଫୋର୍ଥ ନାଇଁ ତ ଫିଫ୍ଥ ଆଡ଼କୁ ଆସିଯିବାର ଚାନ୍ସେସ୍ ଅଛି। ତାପରେ ଏଠି ଏମିତି ଆପଣମାନେ ଦେଖିବେ, ଦେଖିକି ଦେବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ କିଛି ମାତ୍ରାରେ ହେଲ୍ପ କରିବ। ସିଲେକ୍ସନ୍ ତ ପିଲାମାନେ ଦେଇସାରିବେଣି। ତ ଆପଣମାନେ କେଉଁ କେଉଁ କଲେଜ ଦେଇଛନ୍ତି, ଏଇଠୁ ଆପଣଙ୍କର କଟଅଫ୍ ଦେଖିକି ଆପଣ ବି ସିଓର ହେଇପାରିବେ କି ଏଇ କଲେଜରୁ ଆସିପାରେ କି କ'ଣ। ତ ଏମିତି ଆପଣ ଦେଖିପାରିବେ। ମୁଁ ଏଇଠି ସବୁ କିଛି ଆପଣଙ୍କର କଲେକ୍ଟ କରିଦେଇଛି, ଯେଉଁଟାକି ଆପଣଙ୍କୁ ଆଉ କଷ୍ଟ କରି ଖୋଜିବାକୁ ପଡ଼ିବ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।